ପୁଣି ପୁରୀ ବେଳାଭୂମିରେ ଭାସୁଛି ଶିବଲିଙ୍ଗ। ଲାଇଟ୍ ହାଉସ୍ ବେଳାଭୂମି ନିକଟରେ ଭାସୁଥିବା ଦେଖି ବାଲିରୁ ଉଦ୍ଧାର କରିଥିଲେ ଦେଖେଣାହାରୀ। ଶିବଲିଙ୍ଗଟିକୁ ନେଲେ ଏସ୍ଆଇ ଟିମ୍। ଚାନ୍ଦବାଲି ତେନ୍ତୁଳିଡି ପଞ୍ଚାୟତରେ ହସ୍ତି ଶୁଣ୍ଡର ତାଣ୍ଡବ ଲୀଳା। 5 ବଖରା ଘର ଛପର ସହ ଉଡ଼ାଇ ନେଲା ଆସବାବପତ୍ର। ଆକାଶରେ ନିଆରା ଦୃଶ୍ୟ ଦେଖି ଲୋକେ ଭୟଭୀତ। ସେପଟେ ରାଜକନିକାର ପଙ୍କି ଗାଁରେ ଘୂର୍ଣ୍ଣିଝଡ଼ରେ ବ୍ୟାପକ କ୍ଷୟକ୍ଷତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। 2024 ନିର୍ବାଚନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ ଚର୍ଚ୍ଚା। ଚଳିତ ବର୍ଷ 5 ରାଜ୍ୟର ବିଧାନସଭା ନିର୍ବାଚନକୁ ନଜରରେ ରଖି ମୋଦି କ୍ୟାବିନେଟ୍ରେ ହୋଇପାରେ ପରିବର୍ତ୍ତନ। ମହାରାଷ୍ଟ୍ର ରାଜନୀତିରେ ମହାନାଟକ। 29 ବିଧାୟକଙ୍କ ସହ ସିନ୍ଦେ ସରକାରରେ ସାମିଲ ହେଲେ ଏନ୍ସିପି ବରିଷ୍ଠ ନେତା ଅଜିତ ପାୱାର। ମନ୍ତ୍ରୀ ଭାବେ ଶପଥ ନେଲେ 8 ବିଧାୟକ। ପଞ୍ଚମ ଥର ପାଇଁ ପାୱାର ହେଲେ ଡେପୁଟି ସିଏମ୍। ବିରୋଧୀଙ୍କୁ କଡ଼ା ଝଟକା। 24 ସାଧାରଣ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। 6ରେ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଗୁଆହାଟୀରେ ଗଣିତ କଷିବ ଦଳ। ଓଡ଼ିଶାରେ ମିଶନ 120 ପାଇଁ ପ୍ରସ୍ତୁତ କରିବ ବ୍ଲୁ ପ୍ରିଣ୍ଟ। ବିଜେଡି କହିଲା କିଛି କାମ ଦେବନି ମିଶନ, ପୁଣି ନବୀନ ହେବେ ସିଏମ୍। ଦୀର୍ଘ 20 ବର୍ଷ ପରେ ନିଖୋଜ ସ୍ତ୍ରୀକୁ ପାଇଲା ସ୍ୱାମୀ। ବରଣମାଳା ପିନ୍ଧାଇ ସ୍ତ୍ରୀ ହାତ ଧରି ଫେରିଲେ ଘରକୁ। ନିଆଳି ନେମାଳ ଗାଁର ସ୍ୱାମୀ ସ୍ତ୍ରୀଙ୍କ ମିଳନର ଦୃଶ୍ୟ ହେଲା ହୃଦୟସ୍ପର୍ଶୀ।